ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ କୋଳଥ ଚାଷ ସମ୍ପର୍କରେ ଜାଣିବେ। ଏହାକୁ କେମିତି କଲେ ଭଲ ଅମଳ ମିଳିବ, ଏହାଦ୍ୱାରା ଆପଣ କିଭଳି ଭାବରେ ଲାଭ ପାଇପାରିବେ, ମୃତ୍ତିକା ଜଳବାୟୁ କ'ଣ ରହିବା ଆବଶ୍ୟକତା, ସବୁ ସମ୍ପର୍କରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଳଥକୁ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଏହାକୁ ଡାଲି କରି ଖିଆଯାଏ। ଏହା ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହି ଫସଲ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଚାଷ କରାଯାଇଥାଏ। କୋଳଥରେ ଯଥେଷ୍ଟ ପରିମାଣରେ ପୁଷ୍ଟିସାର ଥାଏ। ଦାନ୍ତ ତଥା ପେଟ ରୋଗ ଭଲ କରିବାରେ ଏହା ସହାୟକ ହୁଏ ବୋଲି କେହି କେହି କୁହନ୍ତି। ଆମ ରାଜ୍ୟରେ ପ୍ରାୟ 2,41,000 ହେକ୍ଟର ଜମିରେ କୋଳଥ ଚାଷ କରାଯାଇଥାଏ। ଏହି ଫସଲର ମରୁଡ଼ି ସହନଶୀଳ କ୍ଷମତା ରହିଛି। ବିନା ପାଣିରେ ଏହା ଚାଷ କରାଯାଇପାରିବ। ଅନୁର୍ବର ଜମିରେ ମଧ୍ୟ ଏହି ଫସଲ ଚାଷ ହୋଇପାରିବ। ତେଣୁ ଜଳସେଚନର ସୁବିଧା ନଥିବା ଅଞ୍ଚଳରେ ଏହି ଫସଲ ଚାଷ କରି ଅଧିକ ଲାଭ କରିହେବ। ଖାରି ବା ଲୁଣି ମାଟିରେ ଏହାକୁ ଚାଷ କରିବା ଉଚିତ ନୁହେଁ। ଏହି ଫସଲ ଚାଷ କଲେ ମାଟିର ଉର୍ବରତା ବଢ଼ିଥାଏ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହି ଫସଲ ଶୀତଦିନ ଚାଷ କରାଯାଏ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏହା ପ୍ରାକ୍ ରବି ଋତୁରେ ଚାଷ କରାଯାଏ। ତେବେ ଆସନ୍ତୁ ଜାଣି ରଖିବା କୋଳଥର କ'ଣ ସବୁ ଉନ୍ନତ କିସମ ରହିଅଛି। ତେବେ ଉନ୍ନତ କିସମ କହିବାକୁ ଗଲେ DS 1 2, DS 2 2, CO 1, PDM 1, HPK 2 ଇତ୍ୟାଦି। 1 ଏକର ଜମିରେ ବୁଣିବା ପାଇଁ 20 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ ବା 1.5 ଗ୍ରାମର ଭାଭିଷ୍ଟିନ୍ ମିଶାଇ ବିଶୋଧନ କରିବା ଉଚିତ। ବିହନକୁ ଜୀବାଣୁ କଲଚର ସହ ଗୋଳାଇ ବୁଣିଲେ ଗଛକୁ ଅଧିକ ଯବକ୍ଷାର ସାର ମିଳିଥାଏ। ବୁଣିବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଆବଶ୍ୟକ। ବିହନକୁ ଛଟା ବୁଣା କରାଯାଇପାରେ, ଧାଡ଼ିକୁ ଧାଡ଼ି କରି ବୁଣାଯାଇପାରେ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଦୂରତାରେ ବିହନଟିଏ ବୁଣିଲେ ଗଛ ସଂଖ୍ୟା ଠିକ୍ ରହେ। ଶେଷ ଓଡ଼ ଚାଷ ବେଳେ ଜମିରେ ପ୍ରାୟ 20 କୁଇଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ମିଶାଇ ମିଶାଇ ଚାଷ କଲେ ଅଧିକ ଅମଳ ମିଳିଥାଏ। ବୁଣିବା ବେଳେ ଏକର ପିଛା 5 କିଲୋଗ୍ରାମର ଯବକ୍ଷାର, 10 କିଲୋଗ୍ରାମର ଫସ୍ଫରସ୍ ପ୍ରୟୋଗ କରିବାକୁ ହୋଇଥାଏ। ଏଥିପାଇଁ ଏକର ପ୍ରତି 22 କିଲୋଗ୍ରାମର ଡିଏପି, 2 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ହେବ। ଏହା ବଦଳରେ ଏକର ପ୍ରତି 18 କିଲୋଗ୍ରାମର ଗ୍ରୋମର, 31 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର କରିପାରିବେ। ଏହା ବଦଳରେ ଆପଣ ଏକର ପ୍ରତି 11 କିଲୋଗ୍ରାମର ୟୁରିଆ, 63 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍କୁ ବ୍ୟବହାର କରିପାରିବେ। ହିସାବ କରି ଅନ୍ୟାନ୍ୟ ସାର ମଧ୍ୟ ଆପଣ ବ୍ୟବହାର କରିପାରିବେ। ସୁବିଧା ଥିଲେ ଶୀତଦିନେ କୋଳଥ ଫସଲରେ 2ରୁ 3 ଥର ପାଣି ମଡ଼ାଇ ଦେବା ଦରକାର। ଏହି ଫସଲ ହାରାହାରି 15 ସେଣ୍ଟିମିଟର ଜଳ ଆବଶ୍ୟକ କରିଥାଏ। ତେବେ ଏହି ଚାଷରେ ରୋଗ ପୋକ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ଏହି ଫସଲରେ ପାଉଁଶିଆ ରୋଗ ଦେଖାଦେଇଥାଏ। ଏହି ରୋଗ ହେଲେ ପତ୍ର ଉପରେ ପାଉଁଶ ପରି ଗୁଣ୍ଡ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଅମଳ କମିଯାଏ। ଏଥିରୁ ଫସଲକୁ ରକ୍ଷା କରିବା ପାଇଁ ଏକର ପ୍ରତି 200 ଗ୍ରାମ ଭାଭିଷ୍ଟିନ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ହେବ। କୋଳଥ ଫସଲରେ ସାହେବୀ ରୋଗ ଦେଖାଯାଏ। ଏହା ଧଳାମାଛି ଦ୍ୱାରା ବ୍ୟାପୁଥିବା ଏକ ଭୂତାଣୁ ଜନିତ ରୋଗ। ଏହି ରୋଗ ହେଲେ ଗଛର ପତ୍ର ହଳଦିଆ ପଡ଼ିଯାଏ ଓ ଅମଳଟିଏ କମିଯାଏ। ଏହି ରୋଗ ନ ହେବା ପାଇଁ ରୋଗର ବାହକ ଧଳାମାଛିକୁ ଦମନ କରିବା ଉଚିତ। ଏଥିପାଇଁ ଏକର ପ୍ରତି 400 ମିଲିମିଟର କ୍ୱିନାଲଫସ୍ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ହେବ। ଛୁଇଁ ଗୁଡ଼ିକ ପାକଳ ହୋଇ ଶୁଖିଗଲେ କୋଳଥଟିଏ ଅମଳ କରାଯାଏ। ଗଛଗୁଡ଼ିକ କାଟି ଆଣିଲେ ଚେର ଅଂଶ ମାଟି ଭିତରେ ରହେ, ଫଳରେ ମାଟି ଅଧିକ ଉର୍ବର ହୋଇଥାଏ। 1 ଏକର ଜମିରେ ହାରାହାରି 5ରୁ 6 କୁଇଣ୍ଟାଲ ଅମଳ ହୋଇଥାଏ। ତେଣୁ ଏହି ସବୁ ପଦ୍ଧତି ପ୍ରଣାଳୀକୁ ଆପଣ ପ୍ରୟୋଗ କରି କୋଳଥ ଚାଷ କଲେ ଆପଣଙ୍କୁ ଭଲ ଲାଭ ମିଳିପାରିବ। ରୋଗପୋକ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ, ଜଳସେଚନକୁ ଗୁରୁତ୍ୱ ଦିଅନ୍ତୁ। ନିହାତି ଭାବରେ କୋଳଥ ଚାଷ ଆପଣଙ୍କୁ ଭଲ ପଇସା ରୋଜଗାର କରାଇବାରେ ସକ୍ଷମ କରାଇବ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ସବୁ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।